ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଚୋକ ସିରିଏଲ ଦେଖିବାକୁ ପାଇବେ ଯେ ଦିଆ ସେ ଛୁଆକୁ ନେଇକି ସବୁଆଡେ ବୁଲୁଥିବେ। ଶେଷରେ ସେ ଛୁଆକୁ ଭୋକ ହେବାରୁ ସେ କାନ୍ଦିବାକୁ ଲାଗିବ। ଏହାପରେ ଦିଆ କହିବେ କି, ଦେଖ ମା, ମୁଁ ତୋ ମା ନୁହଁ, ମୁଁ ତୋତେ କ୍ଷୀର ପିଇ ପାରିବିନି, ହେଲେ ମୁଁ ତୋତେ ଖାଇବାକୁ ଦେବି। ଏମିତି କହିକି ଦିଆ ଗୋଟେ ଦୋକାନକୁ ଯିବେ ଆଉ ସେଠି ସେ କ୍ଷୀର ମାଗିବେ, କିନ୍ତୁ ସେ ଦୋକାନୀ କହିବ 28 ଟଙ୍କା, ହେଲେ ଦିଆଙ୍କ ପାଖରେ ନଥିବ, ତେଣୁ ସେ ଦୋକାନୀ ତାଙ୍କୁ କ୍ଷୀର ଦେବ ନାହିଁ। ଆଉ ଦିଆ ସେଠାରେ ସମସ୍ତଙ୍କୁ ପଇସା ମାଗିବେ, ହେଲେ କେହି ବି ଦିଆଙ୍କୁ ପଇସା ଦେବେ ନାହିଁ। ସେଥିପାଇଁ ଦିଆ ବାଧ୍ୟ ହେଇକି ସେ ଦୋକାନରୁ କ୍ଷୀର ଚୋରେଇକି ଧାଇଁବେ। ଏହାପରେ ଦି ଜଣ ଲୋକ ତାଙ୍କ ପଛରେ ଦୌଡ଼ିବେ, ସେଥିପାଇଁ ଦିଆ ଗୋଟେ ଗଛ ପାଖରେ ଲୁଚିଯିବେ। ଏହାପରେ ଦିଆଙ୍କୁ ସେମାନେ ନ ପାଇ ଫେରିଯିବେ। ଏହାପରେ ଦିଆ ସେ ଛୁଆକୁ କ୍ଷୀର ପିଆଇବେ ଆଉ କ୍ଷୀର ପିଆ ସାରିଲା ପରେ ସେ ମନେ ମନେ କହିବେ କି, ଆମକୁ କିଏ ସାହାଯ୍ୟ କରିବ ମା, ଏଠି କେହି ବି ନାହାନ୍ତି। ସତରେ କେହି ନା କେହି କଣ ଦେବଦୂତ ଆସିକି ଆମକୁ ସାହାଯ୍ୟ କରିବ? ଭଗବାନ କାହାକୁ ନିଶ୍ଚୟ ନା ନିଶ୍ଚୟ ପଠେଇଦେବେ ଆମ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି ସେ ମନେ ମନେ କହୁଥିବେ ଆଉ ତାଙ୍କର ମନେ ପଡ଼ିଯିବ ସଞ୍ଜୟଙ୍କ ଅଙ୍କଲ କଥା, ଯେ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ। ଏହାପରେ ଦିଆ ଘର ଖୋଜି ଖୋଜି ସଞ୍ଜୟଙ୍କ ଅଙ୍କଲ ଘରେ ଯାଇକି ପହଞ୍ଚିଯିବ। ଆଉ ଯେତେବେଳେ ସେ ଡୋର ଖୋଲିବେ ତ ଦିଆ ବହୁତ ୱିକ୍ ହେଇଯାଇଥିବ ଆଉ ସେ ଖସି ପଡୁଥିବେ। ସେ ସମୟରେ ସଞ୍ଜୟଙ୍କ ଅଙ୍କଲ ତାକୁ ଧରି ନେବେ ଆଉ ଦିଆ ସଞ୍ଜୟଙ୍କ ଅଙ୍କଲକୁ ଦେଖିକି କହିବେ କି, ଆପଣ ମତେ କଥା ଦେଇଥିଲେ ଯେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ ମାଗିପାରିବି, ସେସବୁ କଣ ସତ? ଏହାପରେ ସଞ୍ଜୟଙ୍କ ଅଙ୍କଲ କହିବେ କି, ହଁ, 100% ସତ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏହାପରେ ସଞ୍ଜୟଙ୍କ ଅଙ୍କଲ କହିବେ କି, ଦେଖ ମା, ଆମ ପାଖରେ ବହୁତ କାମ ଅଛି, ହେଲେ କିନ୍ତୁ ସମୟ ବହୁତ କମ ଅଛି, ତେଣୁ ତୁ ଭିତରକୁ ଆସେ। ଏମିତି କହିକି ସେ ଦିଆକୁ ଘର ଭିତରକୁ ନେବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦିଆଙ୍କୁ ସାହାରା ମିଳିଯିବା ଦେଖି କାହାକୁ ଖୁସି ଲାଗୁଛି ସେ କଥା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।